ଆଜି_ବସିବ_ବିଧାନସଭା_ମୌସୁମୀ_ଅଧିବେଶନ। ଆଜି_ବି_ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ବିଧାନସଭାରେ ଉଠିବ କି ଏସିଏଫଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା? ଜଙ୍ଗଲମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଟାର୍ଗେଟ କରିବେ କି ବିରୋଧୀ? ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ କାହିଁକି ଚେଇଁ ଉଠିଲା କ୍ରାଇମବ୍ରାଞ୍ଚ? ସରକାରଙ୍କୁ ଘାରିଛି କି ସୌମ୍ୟଙ୍କ ବାପାଙ୍କ ଆତ୍ମାହୁତି ଧମକ? ବିଧାନସଭା ମୌସୁମୀ ଅଧିବେଶନ ଦିନ ବିଦ୍ୟାଭାରତୀଙ୍କୁ ଜେରା କରିବାକୁ କାହିଁକି ନିଷ୍ପତ୍ତି ନେଲା କ୍ରାଇମବ୍ରାଞ୍ଚ? ଆଜି ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିବ କ୍ରାଇମବ୍ରାଞ୍ଚ। ଏତେ ଦିନ ଧରି ନୀରବ ଥିବା କ୍ରାଇମବ୍ରାଞ୍ଚ କାହିଁକି ହଠାତ୍ ଆରମ୍ଭ କରିଦେଲା ମିଶନ କପ୍ତିପଦା? ସୌମ୍ୟଙ୍କ ପରିବାର ଲୋକେ ପୂର୍ବରୁ କହିଥିଲେ, ଆମ ପୁଅକୁ ନ୍ୟାୟ ନ ମିଳିଲେ ବିଧାନସଭା ସାମ୍ନାରେ ଆତ୍ମାହୁତି ଦେବୁ। ଏହି ଘଟଣା ସରକାରଙ୍କ କାନରେ ପଡ଼ିବା ପରେ ଭିତିରିଆ କ୍ରାଇମବ୍ରାଞ୍ଚକୁ ଦିଆଗଲା କି ନିର୍ଦ୍ଦେଶ? ସେପଟେ କୁହାଯାଉଛି, ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଛନ୍ଦି ହୋଇପଡ଼ିଥିବା ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ବିଧାନସଭାରେ ଟାର୍ଗେଟ କରିପାରନ୍ତି ବିରୋଧୀ। ଏ ସମସ୍ତ ଘଟଣାକୁ ଆଖିଆଗରେ ରଖି କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କୁ ଜେରା କରିବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ସୌମ୍ୟଙ୍କ ମୃତ୍ୟୁ ମାମଲାର ଖଳନାୟକ କୁହାଯାଉଥିବା ଡିଏଫ୍ଓଙ୍କୁ ଜେରା କରିବାର ଦୀର୍ଘ ଦିନ ପରେ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି।
ଟିମ୍ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କର ବୟାନ ରେକର୍ଡ କରିବେ। ତାପରେ ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ଆଉ ଜେରାରେ ସହାୟତା କରିବା ପାଇଁ ଆମେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର 2 ଜଣ ମହିଳା ଅଧିକାରୀ ମଧ୍ୟ ଏ ଟିମ୍କୁ ସାହାଯ୍ୟ କରିବେ ଏବଂ ଜେରା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏକ ବିସ୍ତୃତ କ୍ୱେଶ୍ଚିନାୟାର ମଧ୍ୟ ପ୍ରସ୍ତୁତ।
ଆଜି କପ୍ତିପଦା ମିଶନରେ ବାହାରିବ କ୍ରାଇମବ୍ରାଞ୍ଚର ପୁରା ଟିମ୍। କ୍ରାଇମବ୍ରାଞ୍ଚର 2 ଜଣ ମହିଳା ଅଫିସରଙ୍କ ସହାୟତାରେ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ତେବେ ବିଦ୍ୟାଭାରତୀଙ୍କୁ ଜେରା କରିବା ପରେ ପ୍ରକୃତ ଦୋଷୀଙ୍କ ପାଖରେ ପହଞ୍ଚି ପାରିବ ତ କ୍ରାଇମବ୍ରାଞ୍ଚ? ନା ବିଧାନସଭା ସାମ୍ନାରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ କ୍ରାଇମବ୍ରାଞ୍ଚର ଏହା ଗୋଟେ ଚାଲ। Bureau report, Odisha reporter.